ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ରାଜଧାନୀରୁ ଟଳିଲା ବିପଦ। ଦର୍ଶକ ବନ୍ଧୁ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏକ ପ୍ରମୁଖ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଏବଂ ଅପରାଧୀ ନେଟୱାର୍କର କରିଛି ପର୍ଦ୍ଦାଫାଶ। ଏହି ମାମଲାରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ଏ ସମସ୍ତ ଅଭିଯୁକ୍ତ ପାକିସ୍ତାନରେ ରହୁଥିବା ସେହଜାଦ ଭଟ୍ଟି ଏବଂ ତାହାର ସହଯୋଗୀ ଅଜମଲ ଗୁଜର ନିର୍ଦ୍ଦେଶରେ କାମ କରୁଥିଲେ। ଅଭିଯୁକ୍ତଙ୍କ ଠାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ପୋଲିସ କହିବା ଅନୁଯାୟୀ, ଏ ଗ୍ୟାଙ୍ଗ ପାକିସ୍ତାନରୁ ପଞ୍ଜାବ ଦେଇ ଅବୈଧ ଅସ୍ତ୍ରଶସ୍ତ୍ର, ଗୋଳି ଏବଂ ଡ୍ରଗ୍ସ ଆମଦାନୀ କରି ଦିଲ୍ଲୀ ଏନସିଆର ଅଞ୍ଚଳରେ ଯୋଗାଉଥିଲେ। ଅପରେସନ ସମୟରେ ପୋଲିସ 5ଟି ପିସ୍ତଲ, 41 ଜୀବନ୍ତ ଗୁଳି, 7ଟି ମୋବାଇଲ ଫୋନ ଏବଂ ଏକ ସ୍କର୍ପିଓ ଗାଡ଼ି ମଧ୍ୟ ଜବତ କରିଛି। ସୋସିଆଲ ମିଡିଆ ମାଧ୍ୟମରେ ଜାଲ ବିଛାଇ ଏ ଜାଲରେ ଯୁବକମାନଙ୍କୁ ଫସାଉଥିଲେ। ଏ ଘଟଣାରେ ହୋଇଥିବା ତଦନ୍ତରୁ ଜଣାପଡ଼ିଛି ଯେ ଏ ଗ୍ୟାଙ୍ଗ ସୋସିଆଲ ମିଡିଆ ମାଧ୍ୟମରେ ଯୁବକମାନଙ୍କୁ ନିଜ ଜାଲରେ ଫସାଉଥିଲେ। ଦର୍ଶକ ବନ୍ଧୁ, ସେମାନଙ୍କୁ ଶୀଘ୍ର ଟଙ୍କା ଏବଂ ଅପରାଧ ଜଗତର ଗ୍ଲାମର ପ୍ରତିଶ୍ରୁତି ଦେଇ ତାଙ୍କ ଗ୍ୟାଙ୍ଗ ସହ ଯୋଡୁଥିଲେ। ଏହାପରେ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ଚୋରା ଚାଲାଣ ଭଳି କାର୍ଯ୍ୟକଳାପରେ ନିୟୋଜିତ କରାଉଥିଲେ। ତେବେ ଗତ ମେ ମାସରେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଖବର ପାଇଥିଲା ଯେ ସେହଜାଦ ଭଟ୍ଟି ଏବଂ ଆଜମଲ ଗୁଜର ଦିଲ୍ଲୀ ଏନସିଆର କ୍ଷେତ୍ରରେ ବଡ଼ ଧରଣର ଅପରାଧ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏହାପରେ ଦିଲ୍ଲୀ ପୋଲିସ ଏକ ଜାଲ ବିଛାଇ ମୋହିତ ଅରବ ଯୋଗୀକୁ ଗିରଫ କରିଥିଲା। ତେବେ ପୋଲିସ ଅବୈଧ ଅସ୍ତ୍ରଶସ୍ତ୍ର ଏବଂ ପାକିସ୍ତାନର ହ୍ୟାଣ୍ଡେଲର ସହିତ ରହିଥିବା ସମ୍ପର୍କର ପ୍ରମାଣ ମଧ୍ୟ ଜବତ କରିଥିଲା। ଜେରା ବେଳେ ଜଣାପଡ଼ିଥିଲା ଯେ ଗ୍ୟାଙ୍ଗ ସଦସ୍ୟ ଦିଲ୍ଲୀ, ଗାଜିଆବାଦ ଏବଂ ଆଖପାଖ ଅଞ୍ଚଳର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଗୁଇନ୍ଦାଗିରି କରୁଥିଲେ। ଏ ସ୍ଥାନର ଫଟୋ ଏବଂ ଭିଡିଓ ପାକିସ୍ତାନରେ ସେମାନଙ୍କ ହ୍ୟାଣ୍ଡେଲ ଜରିଆରେ ତାଙ୍କ ପାଖକୁ ପଠାଯାଉଥିଲା। ପୋଲିସ କହିଛି ଯେ ସମୟୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅନେକ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ଏଡ଼ାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ତେବେ ତଦନ୍ତ ବେଳେ ଏହା ମଧ୍ୟ ଜଣାପଡ଼ିଛି ଯେ ଅଭିଯୁକ୍ତ ପଞ୍ଜାବରୁ ଦିଲ୍ଲୀ ଏନସିଆର ଅଞ୍ଚଳକୁ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଏବଂ ନିଶା ଦ୍ରବ୍ୟ ପଠାଉଥିଲେ। ଏ ନେଟୱାର୍କରେ ସାମିଲ ଥିବା କିଛି ଅଭିଯୁକ୍ତଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ହତ୍ୟା ଉଦ୍ୟମ, ଡକାୟତି, ଅସ୍ତ୍ରଶସ୍ତ୍ର ଏବଂ ନିଶା ଚୋରାଚାଲାଣ ମାମଲା ରୁଜୁ ହୋଇସାରିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।